ଚଲା ହବନି ନା।
ହୁଁ।
ଚିନି ପକେଇଥିଲ? ଚିନି ପକେଇଥିଲ?
କଣ କହିଲା?
ବାଡ଼ିବ ବାଡ଼ିବ ବାଡ଼ିବ।
ଆଗେ।
କୁଆଗଲା।
କାଣା ଖାଲି ବୁଲୁଛନ୍ତି।
ଆ ମୁଣ୍ଡ ବାଜିବ ଦେଖିକି।
ମାଡ଼େଥିଲା।
ତୋର ବା।
ହୁଁ।
ଓଲା। ଆଉ ଟିକେ ଆଉ ସବୁ ଥର।
ଗରମ ହେଇଯାଉଛି।
ତ ଏବେ ଛତୁଆ ପ୍ରାୟ ସରି ଆସିଲାଣି। ମୁଁ ଏବେ ଚାହା ବସାଉଛି। କ୍ଷୀର ଫୁଟୁଥିଲା, କ୍ଷୀର ଫୁଟି ସାରିଲା ପରେ ଏବେ ଚାହା ବସାଉଛି। ତା ଭିତରେ ଟିକେ ଟିକେ ଭଜାକୁ ବି ଦେଖୁଛି, କାହିଁକିନା ବର୍ଷା ଏଠି ଗ୍ରାଇଣ୍ଡିଙ୍ଗ କରୁଛି, ନହେଲେ ଭଜା ବି ଲାଗିଯିବ। ଆଉ ୟା ଭିତରେ ବର୍ଷା ମୋର ମୁଣ୍ଡ ଖରାପ କରିସାରିଲାଣି ବକର ବକର ହେଇକି। ତ ତାର କଥାବାର୍ତ୍ତା ଆପଣମାନେ ଶୁଣିଥିବେ, କେତେ ସେ ଗପେ, କିନ୍ତୁ ମୋତେ ଭଲ ଲାଗେ। କିନ୍ତୁ ଏବେ ଯେଉଁ ଗ୍ରାଇଣ୍ଡରର ସାଉଣ୍ଡ ହେଉଛି, ତା ସହିତ ବର୍ଷାର ଯେଉଁ ସାଉଣ୍ଡ, ଦୁଇ ଜଣ ମିଶିକି ମୋ ମୁଣ୍ଡ ବିନ୍ଧା କଲେଣି। ତ କେତେବେଳେ ଜଣଙ୍କର ବନ୍ଦ ହେଇଗଲେ ମୋ ମନ ଟିକେ ଖୁସି ହେବ। ବର୍ତ୍ତମାନ ଗ୍ରାଇଣ୍ଡରର ଆଟଲିଷ୍ଟ ଆଗେ ବନ୍ଦ ହେଇଯିବ, କାହିଁକିନା ଛତୁଆ କାମ ସରିଯିବ। ବର୍ଷାର ତ କାମ ସରିନି, ବର୍ଷା ତ ଏବେ ରହିବ। ତ ମୁଁ ଏବେ ଚାହା ବସାଉଛି। ତ ମିଷ୍ଟି ଆଉ ପ୍ରବୀର ଏପର୍ଯ୍ୟନ୍ତ ଆସିନାହାନ୍ତି ମେଡ଼ିକାଲରୁ, ତ ଆସିବେ ଆଉ ଟିକେ ପରେ। ତ ମୁଁ ଚାହା ବନେଇ ସାରିଲେ ସେମାନେ ଆସିଲେ ବି ପ୍ରବୀର ବି ଚାହା ପିଇବେ ଆଉ ଭାଇ ବି ଆସିକି ପିଇବ। ତ ମୁଁ ଏବେ ଚାହାରେ ଅଦା ପକାଉଛି ଛେଚିକି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି।
କ'ଣ କ'ଣ କହିଲେ ଡକ୍ଟର? କ'ଣ କହିଲେ?
ତାର ପାୱାର ଚଷମା ଲାଗିବ।
ପାୱାର ଚଷମା ଲାଗିବ? କ'ଣ ମାନେ ପ୍ରୋବ୍ଲେମ୍ କ'ଣ? ଆମ କେତେ?
ଜନ୍ମଗତ I burn, ଜନ୍ମରୁ ତାର ଅଛି। ଏବେ ପଢ଼ାପଢ଼ି ଜଣା ପଡ଼ିଲା।
ଜନ୍ମଗତ ମାନେ?
ବାଥ I power କମ।
କହିଲେ ସେ?
ଲେଖିକି ଦେଇଛନ୍ତି।
ମାନେ ଲାଗିବ ଚଷମା?
ହଁ, ଚଷମା ଅର୍ଡ଼ର ଦିଆହେଇଛି।
ଭାତ।
ଔଷଧ କିଛି ଦେଇନାହାନ୍ତି ପକେଇ?
ଔଷଧ ନାହିଁ, ଭିଟାମିନଟା ଖାଲି ଜିଙ୍କୋଭିଟ୍ ଆମ ଛୁଆ ଏଇଟା ଭିଟାମିନଟା ଖାଲି ଖାଇବା। ଏଇଟାର କିଛି ଔଷଧ ନାହିଁ, ଆଖିର କଣ ଔଷଧ ଥାଏ? ଏଇଟା ଜିଙ୍କୋଭିଟ୍ ଆମ ଛୁଆ।
ବେଶୀ କିଛି।
ପାୱାର କମିଛି ଆଖିର।
ବେଶୀ ମାନେ ପାୱାର ବହୁତ ଅଛି ତାର।
ହଁ।
ମୋଟା ଚଷମା ଲାଗେ, ମାନେ ସାରା ଜୀବନ ଚଷମା ପିନ୍ଧେ, ଚଷମା ବଡ଼ ବଡ଼ ଲେନ୍ସ।
ସତରେ ନା ମଜା କରୁଛ କଣ?
ନା, ପ୍ରମିସ୍। ଟିକେ ପଢ଼ାପଢ଼ି କଲା ବୋଲି ଜାଣିପାରିଲ, ନର୍ମାଲ ଇଏ ଡିଷ୍ଟାନ୍ସ ଇଏରେ ସେ ପଢ଼ିପାରୁନି ଆଉ।
ଆଉ ଫୋନ୍ ହାତ ଧରିବୁନୁ ହେଲା, ଫୋନ୍ ଟିଭି ଖୋଲିବା ପାଇଁ କହିବୁନି। ତୁ ଫୋନ୍ ରଖେ, ଧରୁଛୁ କଣ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ୟା ପୂର୍ବରୁ ଆପଣମାନେ ଯାହା ବି ଦେଖିଲେ ସେସବୁ ଥିଲା କାଲି ରାତିର। ତ ଆପଣମାନଙ୍କୁ ମୁଁ କହିଥିଲି କି ଝିଅ ଯେହେତୁ ମେଡ଼ିକାଲ ଯାଇଛି, କ'ଣ ହେଲା ନହେଲା ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସବୁ ଶୁଣିଲେ କ'ଣ ହେଇଛି ନ ହେଇଛି। ତ ଆକ୍ଚୁଆଲି କାଲି ଟିକେ ମନ ଦୁଃଖ ହେଇଗଲା, ତ ସେଥିପାଇଁ ଆଉ ରାତିରେ କିଛି ବି ଆଉ ଭିଡ଼ିଓ ବନେଇ ପାରିଲିନି। ସେମାନେ ଆସିଲା ପରେ ମେଡ଼ିକାଲଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଯାହା ବି ହେଲେ ଟିକେ ମନ ଦୁଃଖ ହେବ ନା, କାହିଁକିନା ହଁ ଆଜିକାଲି ନର୍ମାଲ କଥା ହେଇଗଲାଣି ପିଲାମାନଙ୍କର ମାନେ I power କମ୍ ହେବା ଆଉ ଚଷମା ଲଗେଇ ବୁଲିବା। କିନ୍ତୁ ଯେତେବେଳେ ନିଜ ଉପରେ ଆସେ ନା, ସେତେବେଳେ ଟିକେ କଥାଟା ବେଶୀ ଲାଗେ। ତ ମୁଁ ଦେଖିଛି ଛୁଆମାନେ, ଛୋଟ ଛୋଟ ଛୁଆମାନେ ସବୁ ପାୱାର ଚଷମା ଲଗେଇ ପିନ୍ଧନ୍ତି, ତ ମୁଁ ଭାବେ କି ସେମାନେ କେମିତି ପିନ୍ଧୁଛନ୍ତି ଛୋଟ ପିଲା। ତ ଏବେ ଝିଅ ଯେତେବେଳେ ପିନ୍ଧିବ ତ ମୋତେ ସେଇଟା ଯାହା ବି ହେଲେ ଗୋଟେ ଖଟକିବ ନା, ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ତ ତାର ବି ପାୱାର ବହୁତ କମ୍ ଅଛି, ମାନେ -3 ଅଛି। ତ ମାନେ ତା ବାବା ବି ପାୱାର ଚଷମା ୟୁଜ୍ କରୁଛନ୍ତି, ତାଙ୍କର ହେଉଛି 1.5, କିନ୍ତୁ ଝିଅର ହେଉଛି 3। ତ ସେଇଟା ଟିକେ ବେଶୀ ମାନେ ତାର ମାନେ ଦୂରକୁ ଦେଖିବା ତାର ସେଇଟା ଟିକେ କମ୍ ଅଛି, ମାନେ ବେଶୀ ଦୂର ହେଲେ ସେ ଦେଖିବା ତାର ପ୍ରୋବ୍ଲେମ୍ ହେଉଛି। ତ ଠିକ୍ ଅଛି, ଚଷମା ପିନ୍ଧୁ କହିଛନ୍ତି ବି ଡକ୍ଟର, 6 ମାସ ଚଷମା ୟୁଜ୍ କଲା ପରେ ତାପରେ ମେ ବି କମି ଯାଇପାରେ, ନହେଲେ ୟୁଜ୍ ବି କରିପାରେ ସାରା ଲାଇଫ୍, ସେମିତି କିଛି ନାହିଁ। ତ ଦେଖିବା କ'ଣ ହେଉଛି, ହୋପ୍ ଫର୍ ବେଟର୍। ତ ସିଏ କିଛି ବୁଝିପାରୁନି, ଛୋଟ ପିଲା, ତ ସିଏ କିଛି ଜାଣିପାରୁନି। ଚଷମା ଆଇଲା ପରେ ସବୁଦିନ ପିନ୍ଧୁଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ, କ'ଣ କରୁଛି ନ କରୁଛି। ଆଉ ତ ଏବେ ଯେ ଆଜି ଗୁରୁବାର, ମୁଁ ଏବେ 9ଟା ବାଜି ଟାଇମ୍, କୁ ତୁଳସୀ ପତ୍ର ଯେଉଁ ଏଗୁଡ଼ା ହେଇଯାଇଛି ନା, ଯେଉଁ ଏଇଟା କ'ଣ କହନ୍ତି, ଜଟା ନା ମଞ୍ଜି ଯେଉଁ ହେଇଯାଇଛି, ଏଇଟା ନ ତୋଳିଲେ ଗଛ ଗୁଡ଼ା ମରିଯିବ। ତାପରେ ପୂଜା ବି ଏଥିରେ ହେଇଯିବ, ଫୁଲ ଯେହେତୁ ନାହିଁ ଏଥିରେ ପୂଜା ବି ହେଇଯିବ। ମୁଁ ସେଥିପାଇଁ ତୋଳୁଛି, ପୂଜା କରିବି। ପୂଜା କରିସାରିଲା ପରେ ଝିଅ ବି ଟ୍ୟୁସନ୍ ଯାଇସାରିଛି। ଆଉ ପୂଜା କରିସାରିଲା ପରେ ପୁଣି ମୋର ଖାଇବା ପିଇବା ବ୍ରେକଫାଷ୍ଟ କ'ଣ ବନେଇବି। ତାପରେ ପୁଅ ବି ଉଠି ସାରିଲାଣି, ଖାଇସାରିଲାଣି, ବସିକି ଖେଳୁଛି। ପୂଜା କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଏଇ ଯେଉଁ ଅଟାଟା ନୁହଁ, ଏହାକୁ ମିଶାଇ ଦେବ ଆର ଅଟା ସାଙ୍ଗରେ, ବଡ଼ ଅଟା ସାଙ୍ଗରେ। ଏବେ ରହିଯାଉଛି, ଭୁଲି ହେଇଯାଉଛି, ସବୁ ଖରାପ ହେଇଯିବ। ଖୋଲିକି କାଟି ତାକୁ ମିଶାଇଦେବ।
ଆଳୁ କୋଉଟା ପକେଇ ଦେଇଯାଇଥା।
ଡାଲମା ତ ହଁ। କରେଣ୍ଟ କ'ଣ ସକାଳୁ ପଳେଇ ଯାଉଛି, ବୁଝିବନି ସକାଳୁ 10ଥର।
କଣ ହଉଛି, ଖରାପ ହେଇଯାଇଛି।
ଭାତ ଟିକେ ଜୋର ଦଉନ, ସେ ହବାକୁ ଟାଇମ୍ ଲାଗୁଛି, ପୁଣି ଆଉ କିଛି କରିପାରିବନି। ପୁରା ସିମ୍ରେ ବସେଇଛ।
ଫୁଟି ଯାଇକି ପଡୁଛି।
ଫୁଟି ଭାତ ହେଇଯିବ, ବେଶୀ ସମୟ ବସେଇବନି ହେଲା, ନହେଲେ ପୁଣି ଏଥିରେ ଗ୍ୟାସ୍ ବସୁଛି ନା, ଯାଉ ହେଲା ବେଳେ ହେଇଯିବ, ଭଲ ଲାଗିବନି, ପେଜ ଛାଡ଼ିବନି। ଆର ସେ ଇଣ୍ଡକ୍ସନରେ ଛାଡ଼ିଯାଏ, ଏଥିରେ ଛାଡ଼ିବନି।
I want Biplab, you already worked in this system, I think almost for 6 months, right? Why this type of question are coming right now? I think you should do self-sufficient to address all these issues. Because for the small, small things, every time if you call me, problem is, see, I want all my team members to have the proper analysis power.
Hi, good morning କହିଦେ।
Hi, good morning.
ଢୋକି କହିବୁ, ସେମିତି କହନ୍ତିନି। ଢୋକି ସାରି ପାଟିରେ ପୁରେଇଛୁ, ତାପରେ କହିବୁ ହେଲା।
Hi, good morning. Hi, good morning.
ତୋଠୁ ପୁଅ ଭଲ କହୁଛି ଜାଣିଛୁ? ପୁଅ ପାଟି ପୁରା ଖୋଲି ଯାଉଛି, ତୋ ପାଟି ଖୋଲୁନି, ବୁଝିଲୁ? ଧରିଲି କହ, କ୍ଲିୟର କହ। କହ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ କହିବି।
କହିବୁନି? ତୋ ପାଟି ଖୋଲୁନି, କହୁନୁ, କ୍ଲିୟର କହ।
ନା।
ଆଉ ସବୁ କଥା ତ କହିପାରୁଛୁ? ଆଉ ସବୁ କଥା ତ କହିପାରୁଛୁ?
ହଁ।
ଆଉ କହ।
ନା, କହିବିନି।
କହ ଟିକେ।
ନା, ଲାଜ ମାଜି କହିବିନି।
ଲାଜ ମାରୁଛି? କଣ ଚା ଲଗେଇ ଦଉଛି? ହଉ, ନେ ନେ ନେ, ତୁ ଖା, ସିଧା ବସ୍।
ଗୋଡ଼ ମ୍ୟାଡ଼ାମ।
କିଛି କରିନ।
ଡାଲି ଫୁଟେଇବାକୁ ଅଛି, ଛୁଇଁ ସିଝେଇକି ଥୋଇଛି ଯାଉଛି, ଡାଲି ଫୁଟେଇ ସାରିଲେ ଭଜା ବସେଇଦେବି ୟା ଦେହରେ। ତାପରେ ଗୋଟେ ବାଇଗଣ ଭଜା ହେଇଗଲା। ଆଉ ଖାଲି ଭେଣ୍ଡି ହବ, ଆଉ କଣ ସଇଲାନି, କିଛି ହେଇନି। ଆଉ ଟିକେ ଆଉ ଅଛି ତ ମତେ କିଛି ହେଇନି, ସଇଲାନି ଆମର। ଆଉ ଖାଲି ଇଏ ହବ, ଛୁଇଁ ଭଜା ହବ।
ଏଇ ପାଣି ଦଉଛନ୍ତି, କାଟି ପାଣି ଚାଲିବ, କାଟି। ସେତେବେଳେ କଣ ଗୀତ ଗାଉଥିଲ? କଣ ଗୀତ ଗାଉଥିଲ?
କେତେବେଳେ?
ଫୋନ ଆସିଲା।
କଣ ଗୋଟେ ମନେ ପଡୁନି। ହଁ, ଛୁଇଁ ଭଜା ହବ ଆଉ ଡାଲମା ହବ।
ତମେ ଭଲ ଗୀତ ଶୁଣିଛ? ଭଲ ଗୀତ ଶିଖିଛ?
ସେପଟା ମୁଁ
ଆଉ କେହି ନଥିଲା ବେଳେ ଗାଉଛ ତ? କେହି ନଥିଲା ବେଳେ ଗାଉଛ?
ଟିକେ ମନେ ପଡ଼ିଯାଉଛି, ଟିକେ ଗାଇଦଉଛି।
ବର୍ଷା କେହି ନଥିଲା ବେଳେ ଗୀତ ଗାଉଛି, ଆଇଲେ ଚୁପ୍ ହେଇଯାଉଛି। ଆଉ ତମକୁ ସବୁଠୁ କୋଉ ଗୀତ ଭଲ ଲାଗେ, ଓଡ଼ିଆ ଗୀତ?
ଓଡ଼ିଆ ଗୀତ?
ହଁ, ଖଡ଼ ଖଡ଼ ଟିକେ କମ କରୁନ, ଛାଡୁନ, ଶୁଣା ହବନି କିଛି।
ସେଟା ହେଇଯାଉଛି ଆଉ ପୋଡ଼ିଯିବ ଯଦି।
ପୋଡ଼ିବ କାହିଁକି? ତମେ ସିମ୍ କରୁନ, ଜୋର ଦେଲେ ପୋଡ଼ିଯିବ ନା। ସିମ୍ କରି ଟିକେ ଛାଡ଼ିଦେବ, ପିଆଜଟା ସିଝିଯିବ। ଆଉ ତାକୁ ଖଡ଼ ଖଡ଼ କଲେ କଣ ହବ? ସେମିତି ଖଡ଼ ଖଡ଼ କଲେ ବି ପୋଡ଼ିଯିବ ଜୋର ଦେଲେ।
ମତେ ଭଲ ଲାଗେ ଯୋଉ ଓଡ଼ିଆ ଫିଲ୍ମରେ ପୁଅ ମୋ କଳା ଠାକୁରରେ ଗୀତ ଭଲ ଲାଗେ, ଆଉ ଅନୁଭବର ଗୀତ ଭଲ ଲାଗେ।
ଶିଖିଛ ଗୀତ?
କଣ ମୋ ମନ ନାହିଁ ଆଉ।
ତମେ ଲାଜ ମାରୁଛି ଗାଇବା ପାଇଁ? ହଉ, ଆଉ ଗୋଟେ ଭଲ ଗୀତ ଶିଖିକି ଆସିବ, ଗାଇବ ହେଲା। କୋଉଦିନ ଗାଇବ କୁହ ଗୋଟେ ଭଲ ଗୀତ?
ଗୋଟେ ଗୀତ ଗାଇବି, ଯୋଉ ଗୀତ ଗୋଟେ ମଦ ପିଆ ଗୀତ ଗାଇବି।
ମଦ ପିଇବା ଗୀତ?
ଏଇ ଗୋଟେ ମୋବାଇଲ ଦେଖି।
ମୋବାଇଲ? ହଁ, ମୋବାଇଲ ଦେଖିଥାଅ, ଗାଇବ ଆଉ ହେଲା। ଖଡ଼ିକା ଆଣୁନ, ଏଇଟା ରଖିଦିଅ, ଖଡ଼ିକା ଆଣ, ଏଠି ନେଲେ ସେ ଛିଣ୍ଡିବ, ବାଜିନି। ହଁ, ସେଇଥିରେ ଏମିତି ନାହିଁ, ଏମିତି, ହଁ ସେମିତି, ହଁ ସେମିତି କରିଦିଅ, ଟିକେ ଟାଣ ଅଛି, ଏଇଟା ଛିଣ୍ଡିଯିବ। ମାନେ ମାଧ ତମକୁ କାଲି ଏତେ ଶିଖେଇଲା, କିଛି ଶିଖିପାରୁନ। ଗୋଟେ ପୁଅ ପିଲାଟା କେବେ ରୁହ, ଖଡ଼ ଖଡ଼ ବନ୍ଦ କର, ଶୁଣା ହଉନି କିଛି। ପୁଅ ପିଲାଟା କେତେ ଭଲ ରୋଷେଇ କରୁଛି, ତମେ ଗୋଟେ କିଛି ଶିଖିପାରୁନ। ପୋଡ଼ିଦେଲା ବାଇଗଣ, ପୋଡ଼ିଦେଲା ବାଇଗଣ, ସବୁ ପୋଡ଼ିଦେଲା।
ଏଇ ପଛ ପଟା ପଡୁଛି।
ସିମ୍ କର, ଜମା ଜୋର ଦିଅ ନା। ତମର ଅଭ୍ୟାସ ଗୋଟେ ଖରାପ ଅଭ୍ୟାସ କଣ କଲ, ସବୁ ଜୋର ଜୋର ଦେଇଦଉଛ। ସିମ୍ରେ କରିବ, କିଛି ପୋଡ଼ିବନି।
ପଛ ପଟା ପଡୁଛି, ଆଗ ପଟା ପଡୁଛି, ଖାଇ ହବ।
ସବୁବେଳେ ସିମ୍ରେ କରିବ, କିଛି ପୋଡ଼ିବନି। କଣ କହିଲ?
ପୋଡ଼ା ଜିନିଷ ଭଲ ଲାଗେ ଖାଇବା।
ହଁ, ଆଉ ପୋଡ଼ି ଯେତେବେଳେ କଣ କହିବ? ଯାହାକୁ ଯାହା ଉପରେ ମାଡ଼ ହୁଏ, ସେ କଣ କହିବ କାଟିଲା ବୋଲି? ସେ କହିବନି, ଲାଜ ମାଡ଼ିବ ନା, ସେ କହିବନି। ତମେ ଯେତେବେଳେ ପୋଡ଼ିଛି, ଭୁଲ ହେଇଛି, ସେ କଣ କହିବ? ପୋଡ଼ା ଜିନିଷ ଭଲ ଲାଗେ ଖାଇବା ପାଇଁ। ଏରି ଭଲ ଲାଗେ।
ନାଇଁ ନାଇଁ, ଭଲ ଲାଗେ ଖାଇବା। ଖାଇବା ଯଦି ଭଲ ଲାଗେନି ପୋଡ଼ା ଜିନିଷଟା।
ହଁ, ପୋଡ଼ା ଜିନିଷଟା ଭଲ ଲାଗେ ଖାଇବା।
ଗାଜର ଖାଉଛି, ଭିଟାମିନ୍ ହବ।
ଗାଜର ଖାଉଛ, ଭିଟାମିନ୍ ହବ।
ରକ୍ତ ହବ, ରକ୍ତ।
କ'ଣ ହବ?
ରକ୍ତ ହବ।
ରକ୍ତ ହବ।
ହୁଁ।
ରେ ନଙ୍ଗୁ, ନଙ୍ଗୁ, ଆ ଖାଇବୁ। ପଡ଼ିଗଲା, ପକେଇଦେଲୁ ତୁ, ପକେଇଦେଲୁ।
ଏବେ ଆମର ସବୁ ରୋଷେଇ ସରିଗଲା। ଆଜି ହେଇଛି ଡାଲମା, ଛୁଇଁ ଭଜା, ବାଇଗଣ ଭଜା, ଭେଣ୍ଡି ସୋରିଷ ମସଲା ଆମ୍ବୁଲ ଦିଆ ହେଇକି ହେଇଛି, ଆଉ ଆମ୍ବ ହେଇଛି। ଆଜି ଯେହେତୁ ଗୁରୁବାର, ସବୁ ସାଧା ହେଇଛି। ତ ଆପଣମାନଙ୍କ ଘରେ କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଟାଇମ୍ ହେଉଛି 4ଟା। ତ ଖାଇବା ପିଇବା ସାରିକି ଆସିକି ବାଲକୋନିରେ ଟିକେ ବୁଲୁଥିଲି, କାହିଁକିନା ଆଜି ବି ବର୍ଷା ହେଉଛି ଜୋରେ। ତ ଗରମ ବି ମାନେ ଯେମିତି ବର୍ଷା ହେଉଛି, ସେଇ ରେଟ୍ରେ ଗରମ ବି ହେଉଛି। ତ ବର୍ଷା ଛାଡ଼ୁନି, ଝିପ୍ ଝିପ୍ ପକାଉଛି, ବୋଧେ କଣ୍ଟିନ୍ୟୁ କରିବ ରାତି ପର୍ଯ୍ୟନ୍ତ ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ତାପରେ ୟାପରେ ଘଣ୍ଟେ ଶୋଇବି, ପୁଅ ବି ଶୋଇବ, ଶୋଇନି ଖରାବେଳେ ଆଜି। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି, ଗୋଟେ ସୁଇଟ୍ କମେଣ୍ଟ ଦେଇଦେବେ, ଲାଇକ୍ କରିବେ, ସେୟାର କରିବେ। ତ ମୁଁ ରହୁଛି, ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Bye bye and love you all.